ବିରୋଧରେ ଭୟଙ୍କର ଗର୍ଜନ କରୁଛି କକ୍ରୋଚ ପାର୍ଟି ଓଡ଼ିଶା। ବେରୋଜଗାରୀ ହଟାଅ, ନଚେତ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ କକ୍ରୋଚ ଜନତା ପାର୍ଟି।
ତାରିଖ ଘୋଷଣା କରନ୍ତୁ, ଯୋଉଦିନ କକ୍ରୋଚ ମାନେ ଆନ୍ଦୋଳନକୁ ଓହ୍ଲେଇବେ, ଯୋଉଦିନ କକ୍ରୋଚ ମାନେ ବିଧାନସଭା ଭିତରେ ପଶିବେ, ଯୋଉଦିନ କକ୍ରୋଚ ମାନେ ସେକ୍ରେଟାରିଏଟ ଭିତରେ ପଶିବେ।
ସମ୍ଭାଳି ପାରିବନି ଡବଲ ଇଞ୍ଜିନ ସରକାର। ଓଡ଼ିଶାରେ ବିଦ୍ରୋହର ନିଆଁ ଜାଳିଲା କକ୍ରୋଚ ଜନତା ପାର୍ଟି ଓଡ଼ିଶା।
କାନ୍ଥରେ ଚଢିଯିବେ। ଯେଉଁଭଳି ଭାବରେ କକ୍ରୋଚ ମାନେ ଚଢନ୍ତି, ସେଇଭଳି ଭାବରେ ଚଢିଯିବେ।
ଦର୍ଶକ ବନ୍ଧୁ, ଓଡ଼ିଶାକୁ ଆସିଲା କକ୍ରୋଚ ଜନତା ପାର୍ଟି ଓଡ଼ିଶା। ରାଜ୍ୟରେ ବେରୋଜଗାରୀ ସମସ୍ୟାକୁ ନେଇ ଗର୍ଜିଲେ ଯୁବପିଢ଼ି।
ଆପଣମାନେ ଜାଣିଛନ୍ତି, କକ୍ରୋଚ ଗୋଟେ ପ୍ରାଣୀ, ସେ ସବୁ ଜିନିଷ ଖାଇଯାଏ। ଆମେ ବର୍ତ୍ତମାନ ଦେଶର କକ୍ରୋଚ ଏ ସରକାରଟାକୁ ଖାଇଯିବା ପାଇଁ ଚାହୁଁଛୁ। ଏ ସରକାର ଆବଶ୍ୟକତା ନାହିଁ।
ବିଭିନ୍ନ ସରକାରୀ ପରୀକ୍ଷା ଓ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବକୁ ନେଇ ଭୟଙ୍କର ପ୍ରତିବାଦ ଦେଖିବାକୁ ମିଳିଛି। କକ୍ରୋଚ ଜନତା ପାର୍ଟି ଓଡ଼ିଶା ନାମରେ ଏକ ସଂଗଠନ ଗଠନ କରାଯାଇ ସରକାରଙ୍କୁ ଚେତାବନୀ ଦିଆଯାଇଛି ଏବଂ ପରୀକ୍ଷାର୍ଥୀମାନେ ସିଧାସଳଖ ଭାବରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଦୀର୍ଘଦିନ ଧରି ବିଭିନ୍ନ ସରକାରୀ ପଦବୀ ପାଇଁ ପରୀକ୍ଷା ଓ ନିଯୁକ୍ତି ନ ହେବାରୁ ଯୁବପିଢ଼ିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ପୋଲିସ ଏଏସ୍ଆଇ, କନଷ୍ଟେବଳ, ଏସ୍ଏସ୍ବି ଶିକ୍ଷକ, ଜିଆର୍ଏସ୍ ଓ ସିଜିଏଲ୍ ପରୀକ୍ଷାରେ ତାରିଖ ଘୋଷଣାରେ ବିଳମ୍ବକୁ ନେଇ ଗତକାଲି ଭୁବନେଶ୍ୱରରେ ଆକ୍ରୋଶ ଦେଖାଦେଇଛି। ହଜାର ହଜାର ପରୀକ୍ଷାର୍ଥୀ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟରେ ଲକ୍ଷାଧିକ ଶିକ୍ଷିତ ଯୁବକ ଯୁବତୀ ବର୍ଷ ବର୍ଷ ଧରି ପରୀକ୍ଷା ଓ ନିଯୁକ୍ତିକୁ ଅପେକ୍ଷା କରୁଛନ୍ତି, କିନ୍ତୁ ପରୀକ୍ଷାରେ ଘୋଟାଲା ହେଉଥିବାରୁ ଏବେ ଯୁବପିଢ଼ି ତାତିଛନ୍ତି ବୋଲି ଖବର ଆସୁଛି।
ନାହିଁ। ଆପଣମାନେ ଦେଖୁଛନ୍ତି, ମୋ ପାଖରେ କକ୍ରୋଚ ନେତାମାନେ ବସିଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ସଂଘର୍ଷ କରି ଆସିଛନ୍ତି, ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି, ଏ ସରକାରରେ ପରୀକ୍ଷା ଦେବେ, ନିଯୁକ୍ତି କରିବେ, ଚାକିରି କରିବେ। ଗୋଟେ ପ୍ରହସନ ଚାଲିଛି ଏ ରାଜ୍ୟରେ। 2 ବର୍ଷରୁ 2.5 ବର୍ଷ ହେଇଗଲା, ରାଜ୍ୟର ପୋଲିସ ଏସ୍ଆଇ ପରୀକ୍ଷା ହେଇପାରୁନାହିଁ।
ସରକାର ତୁରନ୍ତ ନିଯୁକ୍ତି ବିଜ୍ଞପ୍ତି ଓ ପରୀକ୍ଷା ତାରିଖ ଘୋଷଣା କରନ୍ତୁ, ନଚେତ୍ ପ୍ରତିବାଦକାରୀମାନେ ନିଜକୁ କକ୍ରୋଚ ବୋଲି ସମ୍ବୋଧନ କରି ସରକାରଙ୍କ ବିରୋଧରେ ତୀବ୍ର ଆକ୍ରୋଶ ପ୍ରକାଶ କରିବେ ବୋଲି ଚେତାବନୀ ଦିଆଯାଇଛି।
ମାନେ ଅଛନ୍ତି, ଆପଣମାନେ ଯାହାକୁ ମେଧାବୀ ମାନଙ୍କୁ କକ୍ରୋଚ କହୁଛନ୍ତି, ସେମାନଙ୍କୁ ଧରି ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସରକାର ତୁରନ୍ତ ଆମର ଯୋଉ ଦାବି ଅଛି, ଏସ୍ଆଇ ପରୀକ୍ଷା କୁହନ୍ତୁ, ଜିଆରଏସ୍ ନିଯୁକ୍ତି କଥା କୁହନ୍ତୁ, ଏସ୍ଏସ୍ବି ଅଧ୍ୟାପକ ନିଯୁକ୍ତି କଥା କୁହନ୍ତୁ, କନଷ୍ଟେବଳ ନିଯୁକ୍ତି କଥା କୁହନ୍ତୁ, ଏଏସ୍ଓ, ସିଜିଏଲ, ପିଓ, ଡିଓ ତମାମ ପରୀକ୍ଷାର ତାରିଖ ଘୋଷଣା ନ କରନ୍ତି, ତାହେଲେ ଗୋଟିଏ ତାରିଖ ଘୋଷଣା କରନ୍ତୁ, ଯୋଉଦିନ କକ୍ରୋଚ ମାନେ ଆନ୍ଦୋଳନକୁ ଓହ୍ଲେଇବେ, ଯୋଉଦିନ କକ୍ରୋଚ ମାନେ ବିଧାନସଭା ଭିତରେ ପଶିବେ, ଯୋଉଦିନ କକ୍ରୋଚ ମାନେ ସେକ୍ରେଟାରିଏଟ ଭିତରେ ପଶିବେ, କାନ୍ଥରେ ଚଢିଯିବେ। ଯେଉଁଭଳି ଭାବରେ କକ୍ରୋଚ ମାନେ ଚଢନ୍ତି, ସେଇଭଳି ଭାବରେ ଚଢିଯିବେ।
ସେମାନଙ୍କ କହିବା କଥା ମୁତାବକ, ପୋଲିସ ଏଏସ୍ଆଇ ପରୀକ୍ଷା ପାଇଁ ପ୍ରାୟ 1,56,000 ପରୀକ୍ଷାର୍ଥୀ ଅପେକ୍ଷାରେ ରହିଥିବା ବେଳେ ଜିଆର୍ଏସ୍ ଓ ଏସ୍ଏସ୍ବି ଶିକ୍ଷକ ପଦବୀ ପାଇଁ ମଧ୍ୟ ଲକ୍ଷାଧିକ ଆବେଦକ ଅପେକ୍ଷା କରୁଛନ୍ତି। ହେଲେ ସରକାର ନିଜର ମନମୁଖୀ କାର୍ଯ୍ୟଧାରା ଜାରି ରଖିଛନ୍ତି। ତେବେ କକ୍ରୋଚ ଜନତା ପାର୍ଟି ଓଡ଼ିଶା ସଂଗଠନ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି ଯେ ଯଦି ଶୀଘ୍ର ପରୀକ୍ଷା ତାରିଖ ଓ ନିଯୁକ୍ତି ପ୍ରକ୍ରିୟା ଘୋଷଣା ନ କରାଯାଏ, ତେବେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ବେରୋଜଗାରୀ ସମସ୍ୟାକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ବଢ଼ୁଥିବା ଅସନ୍ତୋଷ ଏବେ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ ବୋଲି ଅନେକ ବୁଦ୍ଧିଜୀବୀ ମତ ରଖୁଛନ୍ତି। ତେବେ ଆଗାମୀ ଦିନରେ ବିଜେପି ସରକାର ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛି ଏବଂ ରାଜ୍ୟରେ କେବେ ବିଭିନ୍ନ ସରକାରୀ ନିଯୁକ୍ତି ସୃଷ୍ଟି କରି ଯୁବପିଢ଼ିଙ୍କର ଏହି ଅସନ୍ତୋଷ ଦୂର କରୁଛନ୍ତି ଲୋକଙ୍କର ସରକାର, ତାହା ଦେଖିବାକୁ ବାକି ରହିଲା।
ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାରେ ନେପାଳ କରିବା ପାଇଁ, ଦେଖେଇଦେବୁ ଆମେ ନେପାଳ ଓଡ଼ିଶାରେ। ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାକୁ ବାଂଲାଦେଶ କରିବା ପାଇଁ, କରିଦେବୁ ଆମେ ବାଂଲାଦେଶ। ଆପଣ ଅପେକ୍ଷା କରିଛନ୍ତି ଓଡ଼ିଶାକୁ ଭୁଟାନ କରିବା ପାଇଁ, ଓଡ଼ିଶାର କକ୍ରୋଚ ମାନେ ଯୋଉମାନେ ସିଜିଏଲ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକ୍ରୋଚ ମାନେ ଯୋଉମାନେ ଜିଆରଏସ୍ ର ଆବେଦନ ଫର୍ମ ପକେଇକି ଅପେକ୍ଷା କରିଛନ୍ତି, ଓଡ଼ିଶାର କକ୍ରୋଚ ମାନେ ଯୋଉମାନେ ଏସ୍ଏସ୍ବି ଅଧ୍ୟାପକ ପଦ ପାଇଁ ଅପେକ୍ଷା କରିଛନ୍ତି, ସମସ୍ତେ ଚାହୁଁଛନ୍ତି ମିଳିତ ଭାବରେ ଏ ସରକାରଟାକୁ ଖାଇଯିବା ପାଇଁ।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,